ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ଜୀବନରେ ଜଣାତରେ ହେଉ କି ଅଜଣାତରେ ଆମେ ଅନେକ ସମୟରେ ଋଣଗ୍ରସ୍ତ ହୋଇପଡ଼ନ୍ତି। ସେ ଋଣ ଧନ ହେଉ କିମ୍ବା ସମ୍ମାନର କିମ୍ବା ଶ୍ରଦ୍ଧାର କିମ୍ବା ସାହାଯ୍ୟର, ଏହାର ପରିଭାଷା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇପାରେ। କିନ୍ତୁ ଜଣେ ବ୍ୟକ୍ତି କ'ଣ ଗୋଟେ ଋଣମୁକ୍ତ ଜୀବନଯାପନ କରିପାରିବନି, ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ସୂଚନା ରହିଛି, ଯାହା ମାଧ୍ୟମରେ ଆପଣମାନେ ଆପଣମାନଙ୍କର ସମସ୍ୟା, ସେ ଯେକୌଣସି ସମସ୍ୟା ହେଉ, ଯଦି ସମାଧାନର ରାସ୍ତା ଆମ ପ୍ରୋଗ୍ରାମ ମାଧ୍ୟମରେ ଚାହୁଁଛନ୍ତି ତାହେଲେ ଆମକୁ ମେସେଜ କରିପାରନ୍ତି କିମ୍ବା ଗୋଟେ ସର୍ଟ ଭିଡ଼ିଓ କ୍ଲିପ୍ କରି ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ତେବେ ଗୁରୁଜୀ, ଦର୍ଶକମାନଙ୍କର ଯାହା ସମସ୍ୟା ରହିବ ସେମାନେ ତ ଆମ ପାଖକୁ ପଠାଇବେ ଆଉ ଆପଣମାନେ ସମାଧାନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆଜିର ମୋର ଗୋଟେ ସମସ୍ୟା ରହିଛି ଯେ ଋଣମୁକ୍ତ ଜୀବନ, ଗୋଟେ ବ୍ୟକ୍ତି ସବୁବେଳେ ଋଣୀ ହୋଇ ରହିବା ବା ଋଣୀ ହେବା କହିଲେ ଆମେ କ'ଣ ବୁଝିବା?
ସାଧାରଣ ଅର୍ଥରେ ଋଣ କହିଲେ ଯେ ମୁଁ କାହା ପାଖରୁ କିଛି ଉଧାର ନେଇଛି, ଧାର ନେଇଛି, ଅର୍ଥ ଆକାରରେ ହେଉ, କୌଣସି ସମ୍ପଦ ଆକାରରେ ହେଉ, କୌଣସି ଦ୍ରବ୍ୟ ଆକାରରେ ହେଉ, ମୁଁ ଏମିତି ନେଇଛି, ସେଇଥିପାଇଁ ଏଇ ଅର୍ଥରେ ତାକୁ ଋଣ ବୋଲି କୁହାଯାଏ। ଆଉ ସେମିତି ଯଦି ବୃହତ ଅର୍ଥରେ ଦେଖାଯାଏ, ଏ ସଂସାରରେ ଆମେ ସମସ୍ତେ ଋଣୀ, ସମସ୍ତେ ତ ଋଣୀ। କିନ୍ତୁ ଋଣଟା ହେଉଛି କ'ଣ ନା ଗୋଟେ ନେଗେଟିଭ ଶବ୍ଦ, ଇଏ ପଜିଟିଭ ଶବ୍ଦ ନୁହଁ। ତେଣୁ ଯଦି ଏ ସଂସାର ଯଦି ମଙ୍ଗଳମୟ, ଯଦି ଏ ସଂସାରଟାର ଯଦି ଉଦ୍ଦେଶ୍ୟ ହେଉଛି କେବଳ ମଙ୍ଗଳ, ତାହେଲେ ସେଠି ଏ କଥାଟାକୁ ବାରମ୍ବାର ଉଚ୍ଚାରଣ କରିବା ବା ବାରମ୍ବାର ଏ କଥାକୁ ଉଚ୍ଚାରଣ କରି କାହାକୁ ଚେତେଇ ଦେବା ଯେ ତୁ ମୋ ପାଖରେ ଋଣୀ ବା ଏ କଥା, ଇଏ ମଣିଷ ଜାତି ପାଇଁ ଶୋଭା ପାଏ ନାହିଁ। ଇଏ ଶବ୍ଦଟାକୁ କାହିଁକି କରାଯାଇଥିଲା ଯେ ଋଣ ହେଉଛି ଗୋଟେ ଏମିତି ଜିନିଷ ଯାହା ମଣିଷକୁ ବୃଦ୍ଧି କରିବାରେ ବା ମଣିଷର ଦକ୍ଷତା ବୃଦ୍ଧି ହେଉ, ମଣିଷର ପ୍ରତିଷ୍ଠାରେ ବୃଦ୍ଧି ହେଉ, ମଣିଷର ଜ୍ଞାନ ବୃଦ୍ଧି ହେଉ, ବା ଏସବୁ କଥାରେ ଇଏ କ'ଣ ହେବ ନା ଋଣଟା ତା ଭିତ ଉପରେ ଚାପ, ହଁ, ସେଇଥିପାଇଁ ଏ କଥା କରାହେଇଥିଲା। କିନ୍ତୁ ୟାର ପରିସ୍ଥିତିର ଏଇ ଋଣ ଶବ୍ଦର ଫାଇଦା ଉଠେଇ ମଧ୍ୟ ଅନେକ ଲୋକ ବିଭିନ୍ନ ସମୟରେ ବିଭିନ୍ନ ଅଶୋଭନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି କରିସାରିଛନ୍ତି। ହେଲା, ଋଣ ଯଦି ବୃହତ ଅର୍ଥରେ କୁହାଯାଏ, ଋଣ ରହିଥିଲା, ଆରମ୍ଭ କାଳରୁ ରହିଥିଲା, ଆଜି ମଧ୍ୟ ରହିଛି। ମୋତେ ଯଦି ବ୍ୟକ୍ତିଗତ ଭାବରେ କିଏ ପଚାରେ, ମୁଁ କହିବି ହଁ, ମୁଁ ବିଭିନ୍ନ ଲୋକଙ୍କ ପାଖରେ ଋଣୀ ଅଛି। କାହିଁକି ନା ମୁଁ ଅନ୍ୟ ଦ୍ରବ୍ୟ ଏସବୁ କଥା ଛାଡ଼ନ୍ତୁ, ମୁଁ ଯଦି ଆଜି ଏପର୍ଯ୍ୟନ୍ତ ବଞ୍ଚିଛି କାହାର ସ୍ନେହ, କାହାର ଭଲ ପାଇବା, କାହାର ଦୟା, ମୁଁ ତ ଏକୁ ତ ନେଇକି ବଞ୍ଚିଛି। ଅନେକ ଲୋକ ଅଯାଚିତ ଭାବରେ, ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କୁ ଜାଣିନି, ତାଙ୍କ ସହିତ ମୋର କୌଣସି ଏମିତି ବି ଦେଖିବାକୁ ଗଲେ କୌଣସି ମୁହଁ ଲେଖା କି ଭାବଗତ ସମ୍ପର୍କ ଆଗରୁ ନାହିଁ, କିନ୍ତୁ ସେମାନେ ମଧ୍ୟ ଅସମୟରେ ମଧ୍ୟ ମୋତେ ବଞ୍ଚେଇଛନ୍ତି ବା ସାହାଯ୍ୟ କରିଛନ୍ତି। ଏକୁ ବିଚାରକୁ ନେଲେ ମୁଁ ସେମାନଙ୍କ ପାଖରେ ଋଣୀ। କିନ୍ତୁ ଆମେ ଭୁଲରେ ଋଣ ଶବ୍ଦଟାକୁ ପ୍ରୟୋଗ କରୁଛେ। ଋଣ ଶବ୍ଦର ପ୍ରୟୋଗ ଶାସ୍ତ୍ରମାନଙ୍କରେ ଏମିତି ନାହିଁ। ଆମେ ଗୋଟେ କହିବାରେ ଭୁଲ କରିଛେ ବୋଲି କାନକୁ ଟିକେ ଖରାପ ଲାଗୁଛି। କ'ଣ ହୁଏ, ମୁଁ ଯଦି କୌଣସି ଜିନିଷ କାହା ପାଖରୁ ଉଦ୍ଧାର ନେଲି, ସିଏ ହେଲା ଋଣ। ବ୍ୟାଙ୍କରୁ ମୁଁ ଉଦ୍ଧାର ନେଉଛି, ଇଏ ହେଉଛି ଋଣ। କାହିଁକି ନା ଯେଉଁଠି ଋଣ ରହିଲା ସେଠି ପରିଶୋଧ କରିବାର କଥା ରହିଲା। ଋଣ ଯେଉଁଠି ସେଠି ପରିଶୋଧ କରିବାର କଥା ଅଛି। କିନ୍ତୁ ସ୍ନେହ, ଦୟା, ମମତାକୁ ତ ଉଦ୍ଧାର ନେଇ ହୁଏନି। ଯଦି ଉଦ୍ଧାର ନେଇପାରିବିନି, ଏଟାକୁ ଏ ଶବ୍ଦ ପାଖରେ ମୁଁ ଋଣ ବୋଲି କାହିଁକି ଯୋଡ଼ିବି?
କିନ୍ତୁ ବର୍ତ୍ତମାନ ଲୋକମାନେ ଯୋଡ଼ି ଦେଉଛନ୍ତି। କେହି କାହାକୁ ସହଯୋଗର ହାତ ବଢ଼େଇଲେ, କେହି କାହାକୁ ଟିକେ ଶ୍ରଦ୍ଧା କଲେ, ଆଶା ରଖୁଛନ୍ତି ସେ ମୋ ପାଖେ ଋଣୀ ରହୁ, ସେ ମୋ ପାଖେ ନତମସ୍ତକ ରହୁ, ସେଇ ଜିନିଷଟା ରହୁଛି। ଯଦି ସେମିତି କଥା ଦେଖିବା, ବାପା ମା ମାନେ ଜୀବନ ଯାକ ପିଲାମାନଙ୍କୁ, ସନ୍ତାନ ସନ୍ତତିମାନଙ୍କୁ ବଢ଼େଇବାରେ, ତାଙ୍କର ଭବିଷ୍ୟତ ଗଢ଼ିବାରେ ସବୁ ପ୍ରକାର ଅର୍ଥ ବ୍ୟୟ କରନ୍ତି, ସମୟ ବ୍ୟୟ କରନ୍ତି, ନିଜର ସାମର୍ଥ୍ୟ ବ୍ୟୟ କରନ୍ତି, ସବୁ କିଛି ବ୍ୟୟ କରନ୍ତି ସେମାନେ। ତ ତାମାନେ କ'ଣ ଆମେ କହିପାରିବା କି ପିତାମାତାଙ୍କ ପାଖରେ ପିଲାମାନେ ଚିର ଋଣୀ ହୋଇ ରହିବା ଆବଶ୍ୟକ?
ମୁଁ ଏ କଥା ସହିତ ମୋଟେ ଏକମତ ନୁହଁ।
କିନ୍ତୁ ଅନେକ କ୍ଷେତ୍ରରେ ଆମେ ବାପା ମା ମାନେ ଏତେ କଲେ, ଟିକେ ବି ଋଣୀ ନାହିଁ, ଟିକେ ବି ତାର ସହଯୋଗ ନାହିଁ, ଏମିତି ଯୋଉ କୁହାଯାଏ।
କୁହାଯାଏ ନାଇଁ, ବାପା ମା ମାନେ ଯାହା କରିଛନ୍ତି, ଇଏ ହେଉଛି କୌଣସି ପରିସ୍ଥିତିରେ ତାଙ୍କର କାର୍ଯ୍ୟ କରିଥିବା କାର୍ଯ୍ୟକୁ ଆମେମାନେ ଅନସ୍ୱୀକାର କରିପାରିବା ନାହିଁ। ଆମେମାନେ ସବୁବେଳେ ସ୍ୱୀକାର କରିବାକୁ ବାଧ୍ୟ। କିନ୍ତୁ ତାକୁ ଯଦି ଆମର କଥିତ ଭାଷାରେ ତାକୁ ଯଦି ଋଣ ବୋଲି କୁହାଯିବ, ଏ ଋଣ ପରିଶୋଧ କରାଯାଏନି, ଇଏ ଉଦ୍ଧାର ନେଇଥିବା ଜିନିଷ ନୁହଁ। ମୁଁ ସମୟ ଚକ୍ରରେ ପଡ଼ି, ଅସମୟରେ ପଡ଼ି, ଅସହାୟରେ ପଡ଼ି ମୁଁ ତାଙ୍କ ପାଖରୁ ଉଦ୍ଧାର ନେଇନି। ଆଉ ସିଏ ଏକଥା କରିଥିଲା ବେଳେ ଯେତେବେଳେ ମୁଁ ବ୍ୟାଙ୍କରୁ ଲୋନ୍ ଆଣୁଛି, ଋଣ ଆଣୁଛି, ସେତେବେଳେ ମୁଁ ନିଜ ହାତ କାଟିକି ଲେଖି ଦେଇ ଆସିଛି, ମୁଁ ଏତିକି ପ୍ରତିଶତ ସୁଧରେ, ଏତିକିଟା କିସ୍ତିରେ, ଏତିକି ସମୟ, ନିର୍ଦ୍ଦିଷ୍ଟ ସମୟ ଭିତରେ ସୁଝିବି, ନହେଲେ ମଧ୍ୟ ମୁଁ ଏତିକି ଆହୁରି ତଣ୍ଡ ଗଣିବି। କିନ୍ତୁ ମୋର ବାପା ମାଆଙ୍କ ସହିତ ଯେଉଁ ସମ୍ପର୍କ ସୃଷ୍ଟି ହେଇଛି, ଯେଉଁ କାମ ଆରମ୍ଭ ହେଲା ବା ଯେଉଁ ଭାବଗତ ଇଏ ବଢ଼ିଲା, ସେମାନେ ଯେଉଁ କର୍ତ୍ତବ୍ୟ କଲେ, ସେଠି କ'ଣ ଲିଖିତ ଏଗ୍ରିମେଣ୍ଟ ଥିଲା? କିଛି ନଥିଲା। ଇଏ ଋଣ ନୁହଁ। ସେମାନେ ତାଙ୍କ ମାନେ ଆମ ଭାଷାରେ ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ପିଲାଟିଏ ସଂସାରକୁ ଆସିଛି, ତା ପାଇଁ ଯଥାଯଥ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ସେ କର୍ତ୍ତବ୍ୟକୁ ଆମ୍ଭେମାନେ, ଆମ୍ଭମାନଙ୍କର ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଆମେ ତାକୁ ସ୍ୱୀକାର କରିବାକୁ ବାଧ୍ୟ। କିନ୍ତୁ କଥା କଥାକେ ଯେଉଁମାନେ କହନ୍ତି ଯେ ଏ ଜନ୍ମରେ, ହଁ, ଏ ଜନ୍ମରେ ତମେ ବାପା ମାଆଙ୍କ ଋଣ ଶୁଝି ପାରିବନି, ତ ବାପା ମା ଏତେ କଥା କରିଛନ୍ତି, ତମେ ତମ ବାପା ମାଆଙ୍କ ପାଖରେ ଚିର ଋଣୀ। ନାଇଁ, ସେ ଋଣୀ ଶବ୍ଦଟା ଭୁଲ। ବାପା ମାଆଙ୍କର ଏ କର୍ତ୍ତବ୍ୟ, ଏ ପରିଶ୍ରମ, ଏ ଚେଷ୍ଟା, ଏ ଯେଉଁ ତାଙ୍କର ଯେ ଅନ୍ତରର ଯେଉଁ ପ୍ରକାର ପ୍ରଚେଷ୍ଟା କରିଥିଲେ, ଏକୁ କ'ଣ ହେବ, ଏକୁ ପରିଶୋଧ କରିବା କଥା ନ କହି ଏମିତି ଗୋଟେ କଥା ଅଛି, ଯେଉଁ କଥାଟାକୁ କଲେ ପୁରା ସମଗ୍ର ଏ ବାପ ମା କୂଳ ହେଲା, ଏଇ ଯେଉଁ ବାପା ମାଆର ଏଇ ଯେଉଁ ସମାଜଟା ବା ଏଇ ଯେଉଁ ଇଏଟା, ଏମାନେ ଯୁଗ ଯୁଗ ପର୍ଯ୍ୟନ୍ତ କ'ଣ ହେବେ, ଖୁସି ଆନନ୍ଦରେ ଗଦଗଦ ହେଇ ରହିବେ। ଋଣ ପରିଶୋଧ କଥାଟା କହିଦେଲେ କ'ଣ ହେବ ନା ସେମାନେ ଛୋଟ ହେଇଯାଉଛନ୍ତି। କାହିଁକି? ସେ ବ୍ୟାଙ୍କ ନୁହଁ। ବୁଝିହେଲା ଆମ କଥାଟା? ମୁଁ ଏଇଠି ଏ ସମାଧାନକୁ ଯିବା ପୂର୍ବରୁ ତାଙ୍କମାନଙ୍କ ପ୍ରତି କ'ଣ କରିବା, କେଉଁ ଶବ୍ଦଟା ଲାଗିବା ଉଚିତ ଯେଉଁଟାକି ଇଏ ବାପା ମା କୂଳଙ୍କ ଭିତରେ ଗୋଟେ ଆନନ୍ଦ ଭରିଯିବ, ଏ କଥାଟାକୁ ମୁଁ କହିବାକୁ ଯିବା ପୂର୍ବରୁ ଆଉ ଗୋଟିଏ କଥା ଆରମ୍ଭ କରିକି କହିବି। ସେ କଥାଟା ହେଉଛି ଯେ ପ୍ରକୃତରେ ଆମକୁ ମାନେ ଋଣଗ୍ରସ୍ତ ଜୀବନ ଦରକାର ନା ଋଣ ମୁକ୍ତ ଜୀବନ ଦରକାର?
ଆଜ୍ଞା, ତେବେ ଆଲୋଚନାକୁ ଆମେ ଆଗକୁ ଆଜ୍ଞା।
ଦବା ନବାର କଥା ଅଛି, ନେଇ ଫେରେଇବାର କଥା ଅଛି, ସେଠି ଋଣର କଥା ରହୁ, ସେଥିରେ ମୋର ଆପତ୍ତି ନାହିଁ। ଯେଉଁଠି ଏ କଥା ମୂଳରୁ ନାହିଁ, ପରବର୍ତ୍ତୀ ସମୟରେ ମାନେ ଅଜ୍ଞାନର ବଶବର୍ତ୍ତୀ ହେଇକି ହଉ, ସ୍ୱାର୍ଥ ପାଇଁ ହଉ ବା ନିଜର କୌଣସି ଲାଳସା ମେଣ୍ଟେଇବା ପାଇଁ ହଉ, ସେଠି ଯଦି ଋଣ ଶବ୍ଦଟାକୁ ଯୋଡ଼ି ଦିଆଯାଏ ତାହେଲେ କ'ଣ ହେବ, ଏ ମାନବ ଜାତିର ଏ ମାନବିକତାର ଯେଉଁ ଅଭିଧାନ ଅଛି, ଯେଉଁ ଶବ୍ଦକୋଷ ଅଛି, ତା ଦେହରେ କ'ଣ ହେବ, ପୁଣି ଗୋଟେ ଭୁଲ ଶବ୍ଦଟିଏ ପଶିଯିବ। ଏମିତି କରା ନଯିବା ଉଚିତ। ଆମକୁ ଋଣଗ୍ରସ୍ତ ଜୀବନ ଦରକାର ନା ଋଣମୁକ୍ତ ଜୀବନ ଦରକାର?
ସମସ୍ତଙ୍କୁ ଋଣମୁକ୍ତ ଜୀବନ ହିଁ ଦରକାର।
ହେଲା, ତାହେଲେ ଋଣଗ୍ରସ୍ତ ଜୀବନର କିଛି ଗୋଟେ କଥାଟା ଥିବ। ହେଲା, ଏଇଠି ସଂସ୍କୃତରେ ମାତ୍ର ଦୁଇଟି ସୁନ୍ଦର ଧାଡ଼ିଟେ ଅଛି। ସେ ଧାଡ଼ି ଭିତରେ ସେ କ'ଣ କରାହେଇଛି, କୁହାହେଇଛି ଏ ସଂସାରର ସବୁଠାରୁ ଦୁଃଖୀ ମଣିଷ କିଏ? ହେଲା, ସବୁଠାରୁ ଦୁଃଖୀ ମଣିଷଟା କିଏ, ମାନେ କେଉଁ ମଣିଷଟା ଏ ସଂସାରର ସବୁଠୁ ଦୁଃଖୀ? ସେ ଶ୍ଲୋକର ପ୍ରଥମ ଧାଡ଼ିରେ କହିଲେ ଲୋକେଶୁ ନିର୍ଧନ ଦୁଃଖୀ, ଲୋକମାନଙ୍କ ଭିତରେ ନିର୍ଧନ, ଯିଏ ନିର୍ଧନ ଧନ ନାହିଁ ସେ ଦୁଃଖୀ। କାହିଁକି ନା ଧନ ବିନା ବଞ୍ଚିବା ବି କଷ୍ଟ, ବାସ୍ତବିକତା ଦୃଷ୍ଟିକୋଣରୁ କଷ୍ଟ। ଇଏ ହେଲା ମାନେ କଷ୍ଟ, ମାନେ ତଳ ଆଡ଼ୁ ଇଏ ପ୍ରଥମ ଦୁଃଖୀ, ତଳ ଆଡ଼ୁ, ଉପର ଆଡ଼ୁ ନୁହଁ। ଯିଏ ନିର୍ଧନ ଲୋକଟା ସିଏ ହେଉଛି ଟିକେ ଦୁଃଖୀ। ଲୋକେଶୁ ନିର୍ଧନ ଦୁଃଖୀ ଋଣଗ୍ରସ୍ତ ତତୋଧିକମ୍, ତାଠାରୁ ଅଧିକ ଦୁଃଖୀ କିଏ? ଯିଏ ତ ନିର୍ଧନ, ଯେ ତା ପାଖରେ ଧନ ନାହିଁ, ସେ ଦୁଃଖରେ ଅଛି। କିନ୍ତୁ ଋଣଗ୍ରସ୍ତ ତତୋଧିକମ୍, ଯିଏ କ'ଣ କରିଛି ନା ଋଣ କରି ପକେଇଛି, ସେ ୟା ଠାରୁ ଅଧିକ ଦୁଃଖୀ। କାହିଁକି ନା ନିର୍ଧନ ଲୋକ ସିଏ ତ କ'ଣ ଧନ ନାହିଁ, ସେ ଦୁଃଖରେ ଅଛି। କାହିଁକି? ତାକୁ କାହାର କିଛି ଦବାର ନାହିଁ।
କିନ୍ତୁ ଯିଏ ଋଣଗ୍ରସ୍ତ ହେଇଯାଇଛି, ଇଏ ନିର୍ଦ୍ଧନ ଠାରୁ ସିଏ ହେଉଛି ଅଧିକ ଦୁଃଖୀ। କାହିଁକି ନା ଏକରେ ତ ତା ପାଖରେ ପଇସା ନାହିଁ, ତା ସହିତ କ'ଣ କରିଛି, ସେ ଅନ୍ୟମାନଙ୍କ ପାଖରୁ ଧାର କରିଦେଇଛି। ତେଣୁ ଋଣଗ୍ରସ୍ତ ଜୀବନ ହେଉଛି ଗୋଟେ ଦୁଃଖୀର ଜୀବନ। ଏଇ ଯେଉଁ ଋଣମୁକ୍ତ ଜୀବନ ପାଇଁ ଆମେ କ'ଣ କରିବା? ପ୍ରଥମ କଥା ତ କହିଲି, ଆମକୁ ଋଣମୁକ୍ତ ଜୀବନ ଦରକାର। ଋଣମୁକ୍ତ ନହେଲେ ମଣିଷ ଦୁଃଖୀ ହେଇକି ରହିବ। ତେଣୁ ଧନ ସମ୍ପଦର ଯେଉଁ ଋଣ ନେଇଛେ, ଚେଷ୍ଟା କରିବା ତାକୁ ଉପଯୋଗ ଭାବରେ ବିନିଯୋଗ କରି ବା ଠିକଣା ଟାଇମ୍ରେ ଦେଇଦେବା, ଋଣମୁକ୍ତ ହେଲେ। କିନ୍ତୁ ଏକୁ ଛାଡ଼ିକି ଆଉ ଯେତିକି ପ୍ରକାର ସହଯୋଗ ଇଏ ଯାହାକୁ ଆମେ ଇଏ ସଂସାରର ଲୋକମାନେ ଋଣ ବୋଲି କହିକି ଆମକୁ ଭଣ୍ଡଉଛନ୍ତି, ଇଏ ଆମମାନଙ୍କ ଭାଷାରେ ଋଣ ନୁହଁ। ସାହାଯ୍ୟ ସହଯୋଗ ହେଇଛି, ତାକୁ ଆମେ ମନେ ରଖିବୁ। ସାହାଯ୍ୟ ସହଯୋଗ ହେଇଛି, ତାକୁ ଆମେ ସ୍ୱୀକାର କରିବୁ। ସାହାଯ୍ୟ ସହଯୋଗର ହାତ ବଢ଼େଇ ଆମମାନଙ୍କୁ ବଞ୍ଚେଇକି ରଖାହେଇଛି, ତାକୁ ଆମେ ମଧ୍ୟ କ'ଣ କରିବୁ ନା ହୃଦୟ ସହୃଦୟତାର ସହିତ ତାକୁ ଜୀବନ ସାରା ତାକୁ ମନେ ରଖିବୁ, ତାକୁ ମଧ୍ୟ ଯଥେଷ୍ଟ ସମ୍ମାନ ଦେବୁ, ଏସବୁ କଥା କରିପାରିବୁ। କିନ୍ତୁ ଏତିକି କଲେ ସେ ପରିଶ୍ରମ ବା ସେମାନେ କରିଥିବା ସହଯୋଗ କର୍ତ୍ତବ୍ୟ ପ୍ରତି ଉପଯୁକ୍ତ ସମ୍ମାନ ହେଲା ବୋଲି ଆମେ କହିପାରିବା ନାହିଁ। ଖାଲି ମନେ ରଖିଲେ କି ସମ୍ମାନ ଦେଲେ ହେଇପାରିବନି। ତେଣୁ ତା ପାଇଁ କରିବା କ'ଣ? ଗୋଟିଏ ମାତ୍ର ଶବ୍ଦ ଶବ୍ଦକୋଷରେ ସୁନ୍ଦର ଭାବରେ ଖଞ୍ଜି ଦିଆଯାଇଛି। କ'ଣ ନା ଋଣମୁକ୍ତ ଜୀବନ ପାଇଁ ମାତ୍ର ଗୋଟିଏ ଶବ୍ଦ, ସେ ଶବ୍ଦଟା ହେଉଛି କୃତଜ୍ଞ। ଅର୍ଥାତ୍ ବାପ ମାଆଙ୍କ ପାଖରେ କେହି ଋଣୀ ରହେ ନାହିଁ। ହେଲା, ବାପ ମାଆଙ୍କର ଋଣ ଶୁଝିବାକୁ ଯଦି କିଏ କେଉଁଦିନ ଚିନ୍ତା କଲା କି ଚେଷ୍ଟା କଲା, ହେଲା, ତାଠାରୁ ବଡ଼ ବୋକା ବୋଧେ ସଂସାରରେ ଆଉ କେହି ନାହିଁ। ଆରେ ବାପ ମାଆଙ୍କର ଋଣ କ'ଣ ସୁଝିବ ମୋତେ କହ? ସେ ଯେଉଁ ପରିଶ୍ରମ କରିଛନ୍ତି ତା ଦେହରେ କେତେ ଋଣ ସୁଝିଲା ବେଳେ ମୂଳଧନ ସହିତ ସୁଧକୁ ଦିଆଯାଏ। ସେ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଯେଉଁ କରିଛନ୍ତି, ସେ ପରିଶ୍ରମର ପ୍ରିନ୍ସିପାଲ ଆମାଉଣ୍ଟ କେତେ ଆଉ ମୁଁ କେତେ ମିଶେଇକି ସୁଝିବି? ସୁଝିବା କଥା କ'ଣ? ଏଠି ସୁଝିବାର କଥା ନାହିଁ। ବାପ ମା କରିଥିବା କର୍ତ୍ତବ୍ୟ ପ୍ରତି, ଯଦି ପ୍ରକୃତରେ ସେ କର୍ତ୍ତବ୍ୟକୁ ଯଦି ମୁଁ ଯଥାଯଥ ସମ୍ମାନ ଦେବାକୁ ଚାହୁଁଛି, ଯଦି ସେଟା ମୋତେ ଗୋଟେ ବୋଝ ଭଳି ଲାଗୁଛି, ହେଲା, ଯଦି ମୋତେ ଲାଗୁଛି ଏତେ କରିଛନ୍ତି ମୋତେ କ'ଣ କରିବାର ଅଛି, ସର୍ବପ୍ରଥମ କଥା ହେଉଛି ମୁଁ ସେମାନଙ୍କ ପ୍ରତି ଏ ଜୀବନରେ କୃତଜ୍ଞ ରହିବା ଉଚିତ। ପ୍ରଶ୍ନ ଆସିବ, କୃତଜ୍ଞ ରହିଲେ କ'ଣ ସମସ୍ୟା ସମାଧାନ ହେଇଯିବ? 100% ହେଇଯିବ। ଯଦି ମୁଁ କୃତଜ୍ଞ ଯଦି ମୁଁ ରହିଲି ତାଙ୍କ ପ୍ରତି, ଆରେ ମୁଁ ବା କୃତଜ୍ଞ ରହିଲେ ତାଙ୍କର ସବୁ ଭଲ ମନ୍ଦ ସୁବିଧା ଅସୁବିଧା ସେଇଟା ତ ମୁଁ ବିଚାରକୁ ନେବି। ମୁଁ ଯଦି ମୋ ଭିତରେ କୃତଜ୍ଞତା ନାହିଁ, ତାହେଲେ ସିଏ ଅନାନି ଯେତେ ମୁଁ କହୁଥାଏ ଯେ ମୁଁ ଋଣମୁକ୍ତ ହେବି, ଆସି ତ ଅସୁବିଧାରେ ପଡ଼ିଥିବ, ମୁଁ ମୋ ବାଟରେ ଥିବି। ତେଣୁ ସେଥିପାଇଁ ଶାସ୍ତ୍ରକାରମାନେ କହିଲେ ପିତାମାତାଙ୍କର କରିଥିବା କର୍ତ୍ତବ୍ୟ ତମମାନଙ୍କ ପାଇଁ ଋଣ ନୁହଁ। ସେ କର୍ତ୍ତବ୍ୟ କରିଛନ୍ତି, କିନ୍ତୁ ସେ କର୍ତ୍ତବ୍ୟକୁ କାହା ସହିତ ମଧ୍ୟ ତମେ ତୁଳନା କରିପାରିବନି, ସେ ତୁଳନୀୟ ନୁହଁ, ସେ ସର୍ବାଗ୍ରେ ରହିଲା। ଯଦି ସେ କଥା ଯଦି ତୁମକୁ ଜୀବନରେ ଲାଗୁଛି ସେମାନେ କିଛି କରିଛନ୍ତି ବା ବୋଝ ଭଳି ଲାଗୁଛି, ଇଏ କରୁଛି, ଠିକ୍ ଅଛି, ଏଥିରୁ ବାହାରିବା ପାଇଁ ହେଲା ଗୋଟିଏ ମାତ୍ର ବାଟ ଯେ ତମେ ତାଙ୍କ ପ୍ରତି ଜୀବନ ସାରା କେବଳ କୃତଜ୍ଞତା ରୁହ ନା। କୃତଜ୍ଞ ମୁଁ ଯଦି ରହିଲି, ଅନ୍ୟ ସବୁ କଥା ତା ବାଟରେ ଧରିଯିବ। ହେଲା, ଏଇ ନ୍ୟାୟରେ ବନ୍ଧୁବାନ୍ଧବମାନେ ସାହାଯ୍ୟ କରନ୍ତି, ସାଙ୍ଗସାଥିମାନେ କରିଥାନ୍ତି, ବିଭିନ୍ନ ଲୋକ କରିଥାନ୍ତି। ମୁଁ ସେମାନଙ୍କ ପ୍ରତି କୃତଜ୍ଞ ରହିବି। ସେଇଥିପାଇଁ ଯେତେବେଳେ ଉପରିସ୍ଥ ଅଧିକାରୀମାନଙ୍କ ପାଖକୁ ଯେତେବେଳେ ଦରଖାସ୍ତ ଲେଖାଯାଏ, କ'ଣ ମୁଁ ଚିର କୃତଜ୍ଞ ରହିବି, ହେଲା, ମୁଁ ଚିର ଉପକୃତ ହେବି, ଚିର କୃତଜ୍ଞ ବୋଲି ଲେଖା ହେଇଛି। ଯେଉଁମାନେ ଭାଷାବିତ୍ ମାନେ ଭାଷା କରିଛନ୍ତି ସେମାନେ ଏତେ ମୂର୍ଖ ନୁହଁ, ପ୍ରଚଣ୍ଡ ଜ୍ଞାନୀ ସେମାନେ। ତେଣୁ କୃତଜ୍ଞ ହେଉଛି ଗୋଟିଏ ଜିନିଷ। ଏଇ ଜିନିଷଟା କ'ଣ କରେ ନା ମଣିଷକୁ ଏ ସଂସାରରୁ ଋଣମୁକ୍ତ କରିବାରେ ସବୁଠାରୁ ଆଗେ, ସବୁଠାରୁ ଶୀଘ୍ର ଏବଂ ସଫଳ ଭାବରେ, ସହଜରେ ଏବଂ ସରଳରେ ସାହାଯ୍ୟ କରିଥାଏ ଋଣମୁକ୍ତ ଜୀବନ ପାଇଁ। ଏକୁ ଛାଡ଼ି ଅନ୍ୟ ଯାହା ଆମେ ଦେଖୁଛେ, ଇଏ ହେଉଛି ଗୋଟେ ଗୋଟେ କଳିଯୁଗର ନାଟକ, ଇଏ କଳିଯୁଗର ଗୀତିନାଟ୍ୟ, ଇଏ ଗୋଟେ ଗୋଟେ ହେଉଛି ମହାନାଟକ। ଇଏ ନାଟକ ମହାନାଟକର ଅନେକ ବିଭିନ୍ନ ସମୟରେ ବିଭିନ୍ନ କ୍ୟାରେକ୍ଟର ମାନେ ଆସିଯାଆନ୍ତି। ଏଥିପ୍ରତି ଯଦି ଏ ସତ୍ୟଟାକୁ କିଏ ଜଣେ ବୁଝିଯାଉଛି, ଏମାନଙ୍କର କୌଣସି ଚାଟୁକାରିତା, କୌଣସି ଅଭିନୟ, କୌଣସି କଥା ପ୍ରତି କର୍ଣ୍ଣପାତ କରିବା ଉଚିତ ନୁହଁ। ସବୁ ବେଦ ବେଦାନ୍ତ, ସମସ୍ତ ଶାସ୍ତ୍ର ଧର୍ମଗ୍ରନ୍ଥ ସମସ୍ୱରରେ ଏ କଥାଟାକୁ ଗ୍ରହଣ କରି ନେଇଛନ୍ତି। ହେ ମଣିଷ, ଯଦି ପ୍ରକୃତରେ ତୁ ଯଦି ଗୋଟେ ଋଣଗ୍ରସ୍ତ ଜୀବନରୁ ଯଦି ମୁକୁଳିବାକୁ ଚାହୁଁଛୁ ପ୍ରକୃତରେ, ତାହେଲେ ତୁ କୃତଜ୍ଞ ରହିବା ଶିଖ, କୃତଜ୍ଞ ହେବା ଶିଖ। ତାହେଲେ କ'ଣ ହେବ? ତୋ ଜୀବନ ଅନେକ ସୁରୁଖୁରୁରେ ପଳେଇବ। ଆଉ ଦେଖ, ତମେ କାହା ପ୍ରତି ବି ଯଦି କୃତଜ୍ଞ ଥିବ, ପ୍ରଥମ କଥାଟା ହେବ କ'ଣ କୁହନି, ଯଦି କାହା ପ୍ରତି କୃତଜ୍ଞ ଅଛ, ତାହା ପ୍ରତି ତମେ କେବେ ଅବିଚାର ବା ତାର କେବେ ଅନିଷ୍ଟ କରିପାରିବନି, କରିପାରିବ କି?
ଅନିଷ୍ଟ କରିବାକୁ ଇଚ୍ଛା
ତେଣୁ ଆମର ବୃଦ୍ଧ ବାପା ମା ମାନଙ୍କର ତ ଅସୁବିଧାଟା ସେଇଠି ଅଛି। କ'ଣ ହେଉଛି, ତାଙ୍କର ଅନିଷ୍ଟ କ୍ଷତି ହେଇଯାଉଛି। ଯଦି ଆମେ କୃତଜ୍ଞ ରହିବା, ଆଗେ ତ ସେଇ ବିପଦରୁ ସେ ପାର ହେଇଗଲେ।
କଷ୍ଟ ଦେବାନି, ତାଙ୍କୁ କଷ୍ଟ ଦେବା ଆଗରୁ ଆମକୁ କଷ୍ଟ ଲାଗିବ।
ଲାଗିବନି, କାରଣ ଆମେ କୃତଜ୍ଞ ରହିଛେ। ଯଦି ମୁଁ ଅକୃତଜ୍ଞ ରହିଲି ତାହେଲେ ତ ସଂସାର ସରିଲା, ଏ ଡଙ୍ଗା ବୁଡ଼ିଲା, ଆଉ ତାକୁ କେହି ଅଟକେଇ ପାରିବେନି। ବୁଝିଗଲେ?
ଆଜ୍ଞା। ତେବେ ଏଇଠି ଗୋଟିଏ କଥା, କୃତଜ୍ଞ ରହିବା ସମସ୍ତଙ୍କ ପାଖରେ ଦେଖାଯାଏନି। ଆପଣ ଯେଉଁ କଥା କହିଲେ, ଅନେକ ଲୋକ ଭୁଲି ଯାଆନ୍ତି, ଅନେକ ଲୋକ ମନେ ରଖନ୍ତି। ଯେଉଁମାନେ ଭୁଲି ଯାଉଛନ୍ତି ତାଙ୍କ ମାଇଣ୍ଡ ଏକ୍ସରସାଇଜ କେମିତି ହେବା ଦରକାର?
କିଛି ଲୋକଙ୍କୁ କ'ଣ କରାଯାଏ ନା, ଯେଉଁମାନେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍, କେତେ ଲୋକଙ୍କୁ କଥାରେ ଭଲ କରାଯାଏ, କେତେକ ଲୋକଙ୍କୁ କ'ଣ କରାଯାଏ ବଟିକା ଦିଆଯାଏ, କେତେକ ଲୋକଙ୍କୁ ଇଞ୍ଜେକ୍ସନ୍ ଦିଆଯାଏ, କେତେକ ମଧ୍ୟ ଯେଉଁମାନେ ହାଇପର ହେଇଯାଇଥାନ୍ତି ତାଙ୍କୁ ଆଡ଼ମିସନ୍ କରିକି ରଖିବାକୁ ପଡ଼ିଥାଏ। ଇଏ ବିଭିନ୍ନ ପ୍ରକାର ଅକୃତଜ୍ଞ ଲୋକମାନେ ଅଛନ୍ତି। ହେଲା, ତାଙ୍କର ମାତ୍ରା ମାନେ ତାଙ୍କୁ କେଉଁ ମାତ୍ରା ଦରକାର ସେଟା କ'ଣ ହେବ ନା, ସେ ସମାଜର ବୁଦ୍ଧିଜୀବୀ ମାନେ ଗୁଣୀଜ୍ଞାନୀ ମାନେ ତାକୁ ବିଚାର କରିବେ। କିନ୍ତୁ ସମସ୍ତେ ସମାନ ଉପାୟକୁ ଅବଲମ୍ବନ କରି କୃତଜ୍ଞତାର ମନ୍ତ୍ରରେ ଦୀକ୍ଷିତ ହେଇ ନପାରନ୍ତି। କିନ୍ତୁ ଗୋଟିଏ କଥା ତାଙ୍କୁ ମାନିବାକୁ ପଡ଼ିବ ଯେ ଯେମିତି ହଉ, ଯେଉଁ ବାଟରେ ହଉ, ହଁ, ଯେଉଁ ପରିସ୍ଥିତିରେ ହଉ, କୃତଜ୍ଞ ରହିବାର କଳାଟା ଶିଖିଗଲେ କ'ଣ ହେବ, ଆଗେ ଇଏ ତ ସେମାନଙ୍କ ପାଖରେ ଯାହା ହଉ, ମୁଁ ଯଦି କୃତଜ୍ଞ ରହିବାର କଳାଟା ଶିଖି ଯାଇଥିବି, ହେଲା କ'ଣ ହେବ ନା, ସର୍ବପ୍ରଥମେ ମୁଁ ନିଜେ ମୋ ନିଜ ପାଖରେ ମୁଁ ଋଣମୁକ୍ତ ହେଇପାରିବି। ଅର୍ଥାତ୍ ଇଏ ଋଣମୁକ୍ତ ଜୀବନଟା ଯଦି ସର୍ବପ୍ରଥମେ ମୋ ପାଖରୁ ଆରମ୍ଭ ହେଇଯିବ, ତାହେଲେ ସେମାନଙ୍କ ପାଖରେ ତ ମୁଁ ଋଣମୁକ୍ତ ହେବି ହିଁ ହେବି। ତେଣୁ ମୁଁ କାହିଁକି ଋଣମୁକ୍ତ ହେବି ନା, କାହାର ଦୟାରୁ, କାହାର ଆଶିଷରୁ, କାହାର ଆଶୀର୍ବାଦରୁ ଏ ପ୍ରାଣ, ଏ ଜୀବନ ଟିକକ ମୁଁ ପାଇଛି। ହେଲା, କେହି ନା କେହି, କେହି ନା କେହି ପ୍ରଚ୍ଛନ୍ନରେ ହାତ ରହିଛି,
ବିଶ୍ୱ ନୟନ୍ତାଙ୍କ ପାଖେ, ଈଶ୍ୱରଙ୍କ ପାଖେ ଆମକୁ କୃତଜ୍ଞ ରହିବା।
ତେଣୁ ଯଦି ମୋତେ ଶରୀର ପ୍ରାପ୍ତ ହେଇଛି, ଏ କଥା ହେଇଛି, ମୁଁ ଆଗେ ନିଜ ପାଖରେ ମୁଁ ଟିକେ ଋଣମୁକ୍ତ ହୁଏ। କାହିଁକି ଏ ଋଣମୁକ୍ତ ରହିବାର ସର୍ବଶ୍ରେଷ୍ଠ କୌଶଳ ହେଉଛି ଯାହାକୁ ଆପଣେଇବାର, ସିଏ ହେଉଛି କୃତଜ୍ଞତା। ଅର୍ଥାତ୍ କୃତଜ୍ଞ ରହିବାର ସମସ୍ତ କଳାଟାକୁ ମୁଁ ଆପଣେଇ ନେବି, ତାହେଲେ ଏ ଜୀବନ ନିଶ୍ଚିତ ଭାବରେ ଋଣମୁକ୍ତ ହେବ ହିଁ ହେବ।
ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଯଦି ଆମେ କୃତଜ୍ଞତା ଜ୍ଞାପନ କରିବା ଶିଖିପାରିବା, ତାହେଲେ ଆମ ଜୀବନ ନିହାତି ଭାବରେ ଋଣମୁକ୍ତ ହୋଇପାରିବ। ତେଣୁ ଯେଉଁମାନେ ବି ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ସେମାନଙ୍କ ନିକଟରେ ଋଣମୁକ୍ତ ରହିବା ପାଇଁ କେବେ ବି ଭୁଲିବା ନାହିଁ। ଠିକ୍ ସେମିତି କେବେ ବି ଭୁଲିବାନି ଯୋଗ ପ୍ରାଣାୟାମ କରିବା ପାଇଁ, ଯାହାକି ଆମ ଶରୀର ଆଉ ମନକୁ ସୁସ୍ଥ ରଖିବ। ସେଇଥିପାଇଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।